26 ନମ୍ବର ଜାତୀୟ ରାଜପଥର ପଟେରୁ କାଙ୍କରକଣ୍ଡା ପୋଲ ଉପରେ ଏଭଳି ପାଣି ପ୍ରବାହିତ ହେଉଛି। କାଙ୍କରକଣ୍ଡା ପୋଲ ଉପରେ 7ରୁ 8 ଫୁଟର ପାଣି ପ୍ରବାହିତ ହେଉଛି। ତା ସହିତ କାଲିମେଳା ପଡ଼ିଆକୁ ସଂଯୋଗ କରୁଥିବା କନ୍ୟାଶ୍ରମ ପୋଲ ଉପରେ ମଧ୍ୟ 5ରୁ 6 ଫୁଟର ପାଣି ପ୍ରବାହିତ ହେଉଛି। ଗତକାଲି ପ୍ରବଳ ବର୍ଷା ହୋଇଥିଲା, ତା ପାହାଡ଼ିଆ ପାଣି ଆସି ଏଭଳି ଏକ ବନ୍ୟା ପରିସ୍ଥିତି ଉପୁଜୁଛି। ଯଦିଓ ବର୍ଷାର ପରିମାଣ ଗତକାଲି ରାତି 10ଟା ପରେ ସାମାନ୍ୟ କମିଛି, ବର୍ତ୍ତମାନ ମଧ୍ୟ ବର୍ଷାର ପରିମାଣ କମିଛି, କିନ୍ତୁ ଯେହେତୁ ଏଭଳି ପାହାଡ଼ିଆ ପାଣି ଆସି, ପ୍ରଶାସନର କଥା ଯଦି କହିବା, ପ୍ରଶାସନ ପକ୍ଷରୁ ରାଜପଥରେ ତେଲେଙ୍ଗାନା, ଛତିଶଗଡ଼, ଆନ୍ଧ୍ରକୁ ସଂଯୋଗ କରିଥାଏ। ଅନେକ ଲୋକ ମଧ୍ୟ ଏଠି ଅଟକି, ଛତିଶଗଡ଼ ତେଲେଙ୍ଗାନାକୁ ସଂଯୋଗ କରିଥାଏ। ତେଣୁ ଯାତ୍ରୀମାନେ ବର୍ତ୍ତମାନ ଅଟକି ରହିଛନ୍ତି, କେତେବେଳେ ପାଣି କମିବ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।